ଗ୍ୟାରେଣ୍ଟି ହେଉ, ସେଇଥିପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି। ଚାଷୀକୁ ସମ୍ମାନ ମିଳିବ, ଚାଷୀକୁ ତା ଫସଲର ଦାମ ମିଳିବ, ସେଇଥିପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି। ସେ ସମସ୍ତେ ମୋ ସହିତ ରହିବେ, ମୋ ସହିତ ଛିଡ଼ା ହେବେ ଏବଂ ସେଇଟା ହିଁ ମୋର ପୁଞ୍ଜି, ସେଇଟା ହିଁ ମୋର ପୁଞ୍ଜି। ସେ ପୁଞ୍ଜିକୁ ନେଇକି ଲଢ଼ିବି। ମୁଁ କୌଣସି ପ୍ରାର୍ଥୀଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ କୌଣସି ମନ୍ତବ୍ୟ ଦେଇକି ବିରୋଧ କରିକି ଲଢ଼ିବା ପାଇଁ ଚାହୁଁନି। ଏକଥା ଭୋଟର ବିଚାର କରିବେ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳିଆ 2019 ନିର୍ବାଚନକୁ ସାମ୍ନା କରିବାକୁ ଯାଇ କେନ୍ଦ୍ର ସରକାର ଯାହା କରିବା କଥା କରିସାରିଛନ୍ତି, ଏଠି ରାଜ୍ୟ ସରକାର ମଧ୍ୟ କାଳିଆ ଯୋଜନାଠୁ ଆରମ୍ଭ କରି ଅନେକ ଲୋକାଭିମୁଖୀ ଯୋଜନା ଲୋକଙ୍କ ସାମ୍ନାରେ ରଖିଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହି ରଖେ, ମୁଁ ଯେଉଁ କଥା କହୁଥିଲି ଯେ କେନ୍ଦ୍ର ସରକାର ଯେଉଁ କଥା କହିକି ଆସିଥିଲେ, ସେ କହିଥିଲେ 2 କୋଟି ବେକାର ଯୁବକଙ୍କୁ ଚାକିରି ମିଳିବ ପ୍ରତିବର୍ଷ, ଫେଲ୍ କରିଗଲେ। ସେ କହିଥିଲେ ଆମେ ଦରଦାମକୁ ନିୟନ୍ତ୍ରଣ କରିବୁ, ଆସିଲା ପରେ ଦରଦାମ ହୁ ହୁ ହେଇକି ବଢ଼ୁଛି। ଏମିତି କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନାହିଁ ଯାହାର ଦରଦାମ କମିବା ତ ଦୂରର କଥା, ନିୟନ୍ତ୍ରଣରେ ଅଛି। ପ୍ରତିଦିନ ସେ ବଢ଼ୁଛି। ସରକାର ତାକୁ ଟୋଟାଲି ଫେଲ୍ କରିଗଲେ। କଳାଧନ ଫେରିକି ଆସିଲାନି, କଳାଧନ କଳାଧନ ପାଖରେ ରହିଗଲା। ଡିମନିଟାଇଜେସନରେ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ଯେଉଁ ଆଶ୍ୱାସନା ଦେଇଥିଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ ଏବଂ ଡିମନିଟାଇଜେସନ୍ GST ପରେ ଇଏ ସିଧାସଳଖ ଆମର ଇକୋନୋମିକୁ ପ୍ରଭାବିତ କଲା। ଭାରତବର୍ଷର 7 କୋଟି ଲୋକ ଯେଉଁମାନେ ବିଭିନ୍ନ ବାଟରେ ନିଯୁକ୍ତ ଥିଲେ, ଯେଉଁମାନଙ୍କ ପାଖରେ କର୍ମସଂସ୍ଥାନ ଥିଲା, ସେମାନେ ସେଥିରୁ ବଞ୍ଚିତ ହେଲେ, ସେମାନଙ୍କୁ ବାହାର କରିଦିଆଗଲା, ସେଥିରେ ପ୍ରଭାବିତ ହେଲା। ଏମିତି ଅବସ୍ଥା ତିଆରି ହେଲା ଯେ ମୁଁ କହୁଥିଲି ଯେ ଟଙ୍କାର ଅବମୂଲ୍ୟାୟନ ହେଲା। ଏମିତି ଅବସ୍ଥା ତିଆରି ହେଲା ଯେ ଆମ ଦେଶରେ ଯେଉଁ ଇନଭେଷ୍ଟମେଣ୍ଟ ହେଉଥିଲା, ସେ ଇନଭେଷ୍ଟମେଣ୍ଟ କମିଗଲା। ସରକାର ରେଲୱେକୁ ବିକ୍ରି କରୁଛନ୍ତି, ସରକାର ବ୍ୟାଙ୍କକୁ ବିକ୍ରି କରୁଛନ୍ତି, ଇନ୍ସୁରାନ୍ସ କମ୍ପାନୀ ବିକ୍ରି କରୁଛନ୍ତି, ଏ ସମସ୍ତ କଥା କରୁଛନ୍ତି। ତେଣୁ ଲୋକଙ୍କ ବୁଝି ସାରିଲେଣି ଯେ ମୋଦି ହେଉଛନ୍ତି ଗୋଟେ ମିଛ କହୁଥିବା ମିଛୁଆଙ୍କର ସର୍ଦ୍ଦାର, ସେଇଠୁ କୌଣସି ରିଲିଫ୍ ମିଳିବାର ନାହିଁ। ଓଡ଼ିଶାରେ ନବୀନ ବାବୁ 19 ବର୍ଷ ଧରିକି ଶୋଇଥିଲେ, ଶେଷ ମୁହୂର୍ତ୍ତରେ କାଳିଆ ଯୋଜନା କଲେ। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ଟିକେ ଗାଁମାନଙ୍କୁ ଯାଆନ୍ତୁ ଏବଂ ଲୋକଙ୍କୁ ପଚାରନ୍ତୁ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନଙ୍କ ପାଖରେ ଏକରେ, ଅଧ ଏକରେ, 2 ଏକର ଜମି ଅଛି, କାହାକୁ କାଳିଆ ଯୋଜନାର ପଇସା ମିଳିଛି? ଏବଂ କାଳିଆ ଯୋଜନା କ'ଣ ଚାଷୀର ଭାଗ୍ୟ ପରିବର୍ତ୍ତନ କରିପାରିବ? ସେମାନଙ୍କ ପାଇଁ ଋଣ ଛାଡ଼ କରିବାର ଆବଶ୍ୟକତା ଅଛି। ସେମାନଙ୍କୁ ସାର, କୀଟନାଶକ, ବିହନ ତାକୁ ଯୋଗାଇ ଦେବାର ଆବଶ୍ୟକତା ଅଛି, ସବସିଡ଼ି ରେଟ୍ରେ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏଭଳି ପଦକ୍ଷେପ ନେବାର ଆବଶ୍ୟକତା ଅଛି ଯାହାଫଳରେ ଚାଷୀର ଉତ୍ପାଦନ କ୍ଷେତ୍ରରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଉତ୍ପାଦନର ଯେଉଁ ଖର୍ଚ୍ଚ, ସେ ଉତ୍ପାଦନର ଖର୍ଚ୍ଚ କମିବ ଏବଂ ଚାଷୀକୁ ବଜାର ଯୋଗାଇବାର ଆବଶ୍ୟକତା ଅଛି, ଯେଉଁଥିରେ ସେ ତାର ଫସଲକୁ ବିକ୍ରି କରିପାରିବ। ଯେତେବେଳେ ଅଭାବ ବିକ୍ରି ହେଉଛି, ସେତେବେଳେ ତା ପାଖରେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି, ଯେଉଁଠି ସେ ରଖିପାରିବ। ଏବଂ କେବଳ ସେତିକି ନୁହଁ, ଏ ଅଞ୍ଚଳରେ ଯଦି କୃଷିଭିତ୍ତିକ ଶିଳ୍ପ ହେବ, ତାହେଲେ ଏ ଅଞ୍ଚଳରେ ଯେଉଁ ଫସଲ ଉତ୍ପାଦନ ହେଉଛି ତାକୁ ବେସ୍ କରିକି ଯଦି କୌଣସି ଇଣ୍ଡଷ୍ଟ୍ରି ହୁଏ, ତାହେଲେ ଚାଷୀ ତା ଦ୍ୱାରା ଅଧିକ ଲାଭବାନ ହୋଇପାରିବ। ସେ କଥାକୁ ନବୀନ ବାବୁ କରୁନାହାନ୍ତି। ପିଇବା ପାଇଁ ପାଣି ନାହିଁ ଗାଁରେ, ପିଇବା ପାଇଁ ଗାଁରେ ପାଣି ନାହିଁ। କୁହାଯାଉଛି ସମସ୍ତଙ୍କ ଘରେ ବିଦ୍ୟୁତ ପହଞ୍ଚେଇଦେଲୁ, 8 ଘଣ୍ଟା 10 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଖରାଦିନେ ତ ମାନେ ରହିବା ଘରେ ଦୁର୍ବିସହ ହେଇପାରିଲାଣି ଏବଂ ଯେତେବେଳେ ମଧ୍ୟ ଅଛି ବିଦ୍ୟୁତ, ସେତେବେଳେ ଲୋ ଭୋଲ୍ଟେଜ୍ ଚାଲୁଛି। ଏଇଠି ବେକାର ଯୁବକମାନଙ୍କ ପାଇଁ ନବୀନ ବାବୁ ଆମ ଅଞ୍ଚଳରେ ସେ ନିଯୁକ୍ତି ଦେଇପାରୁନାହାନ୍ତି, ସୁରାଟ ଯାଉଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଆମ ଅଞ୍ଚଳର ବେକାର ଯୁବକ ସୁରାଟ ଯିବେ? ସିଏ କାହିଁକି ଗୁଜୁରାଟର ବିକାଶରେ ସହାୟତା ହେବେ? ସିଏ କାହିଁକି ମୋ ଅଞ୍ଚଳର ଯୁବକ ମୋ ଅଞ୍ଚଳର ବିକାଶରେ, ଓଡ଼ିଶାର ବିକାଶରେ ସହାୟକ ହେବନି? ତେଣୁ ଏଇ ଯେଉଁ ସବୁ ପ୍ରଶ୍ନ, ନବୀନ ବାବୁଙ୍କର ଭେଳିକି ହେଉ କି ମୋଦିଙ୍କର ମିଛ ହେଉ, ଏ ଉଭୟ ଧରା ପଡ଼ି ସାରିଲାଣି। ଲୋକ ସେ ଅନୁଯାୟୀ ମାନସିକ ପ୍ରସ୍ତୁତି ଆରମ୍ଭ କଲେଣି। ଇଏ ଲଢ଼େଇ ହେଉଛି ଗୋଟେ ରାଜନୈତିକ ଲଢ଼େଇ, ଇସ୍ୟୁ ଭିତ୍ତିକ ଲଢ଼େଇ। ଆମେ ନବୀନ ବାବୁଙ୍କୁ ମୋଦିଙ୍କର ବିରୁଦ୍ଧରେ କେବଳ କହିକି ଲଢ଼ିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯେ ଇସ୍ୟୁକୁ ନେଇକି ଲଢ଼େଇ ହେବ, ରାଜନୀତିକୁ ନେଇକି ଲଢ଼େଇ ହେବ। ଏ ଲଢ଼େଇ ନିଶ୍ଚିତ ଭାବରେ ହେବ ଏବଂ ଆମର ସାଥୀମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସାଧାରଣ ଭୋଟରଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ସିଏ ଯେଉଁ ବାଟରେ ମାନସିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଆମର ବିଜୟ ନିଶ୍ଚିତ ଏବଂ କୌଣସି ପ୍ରକାର ପ୍ରଲୋଭନ ଭୋଟରଙ୍କୁ ଏ ନିର୍ବାଚନରେ ପ୍ରଭାବିତ କରିପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଯିଏକି ସି.ପି.ଆଇ ନେତା, କଂଗ୍ରେସ ସମର୍ଥିତ ସାଂସଦ ପ୍ରାର୍ଥୀ, ଆସ୍କା ଲୋକସଭାରୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର କହିବା କଥା ହେଲା, ବର୍ତ୍ତମାନର ଲଢ଼େଇ ଏକ ପ୍ରସଙ୍ଗ ଭିତ୍ତିକ ହେବ ଏବଂ ଭୋଟର କୌଣସି ମାତ୍ରାରେ ପ୍ରଲୋଭିତ ହେବା ନାହିଁ। ଦେଖାଯାଉ 2019 ନିର୍ବାଚନର ଫଳାଫଳ କେଉଁ ଆଡ଼କୁ ଗତି କରୁଛି।